ଏଇ ପତ୍ରିକାରେ ଆମର ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଏସବୁ ଅଞ୍ଚଳରେ ଯେଉଁ ମହିଳା ଲେଖିକାମାନେ ସବୁ ଅଛନ୍ତି, ନାରୀ ଲେଖିକାମାନେ ସବୁ ଅଛନ୍ତି, ସେମାନେ ତାଙ୍କର ଲେଖା ମାଧ୍ୟମରେ ସେମାନେ ଏଇଠି ବାର୍ତ୍ତା ଜଣେଇଛନ୍ତି ଯେ ସାନ୍ତାଳୀ ସାହିତ୍ୟ ଆଉ ଏଇନା ପଛରେ ନାହିଁ। ଅନ୍ୟ ଭାଷାର ସାହିତ୍ୟ ଯେଭଳି ନାରୀ ଲେଖିକାମାନେ ରହିଛନ୍ତି, ଠିକ୍ ସେଇଭଳି ସାନ୍ତାଳୀ ଭାଷାରେ ମଧ୍ୟ ନାରୀ ଲେଖିକାମାନେ ଅଛନ୍ତି। ତେଣୁ ସାନ୍ତାଳୀ ସାହିତ୍ୟ ବର୍ତ୍ତମାନ ଆଉ ପଛରେ ନାହିଁ, ସିଏ ସବୁ ଭାଷା ସହିତ ସମକକ୍ଷ ହୋଇପାରିଛି ଏବଂ ସିଏ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଉଛି।
ଧନ୍ୟବାଦ। କାଲି ପାଇଁକି, ଜନ୍ମଦିନ ପାଇଁ ଆଉ କିଛି ସ୍ପେଶାଲ ଆୟୋଜନ ଅଛି ଆପଣଙ୍କର ସେଲିବ୍ରେଟ୍?
ସ୍ପେଶିଆଲ ଆୟୋଜନ ଆମେ ତ ଏଠି କରିନୁ, ଯେଭଳି ଭାବରେ ପ୍ରତ୍ୟେକ ବର୍ଷ କରୁ, ଆମେ ବାରିପଦାରେ କରିବୁ। ତାଙ୍କ ଜନ୍ମଦିନକୁ ଆମେ ମାନିବୁ।
ଗୋଟେ ଉପହାର ରହିଛି, ଆପଣ ଦେଖିପାରିବେ। ଏ ଉପହାରଟି ଗୋଟେ ପେଣ୍ଟିଂ ରହିଛି। ଆଲୋଚନା କରିବା। ସାର୍, ପେଣ୍ଟିଂଟି କ'ଣ କହିବେ, କେତେ ଦିନ ଲାଗିଲା ଏବଂ ପେଣ୍ଟିଂ ବାବଦରେ?
ମୁଁ ରମେଶ ଚନ୍ଦ୍ର ପାତ୍ର ଏ ପେଣ୍ଟିଂଟାକୁ ତିଆରି କରିଛି। ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଗୁରୁତ୍ୱ ଦେଇ ତିଆରି କରାଯାଇଛି। ପଣ୍ଡିତ ରଘୁନାଥ ମୁର୍ମୁ 1925 ମସିହାରେ ସାନ୍ତାଳୀ ଅଲଚିକି ବର୍ଣ୍ଣମାଳା ସୃଷ୍ଟି କରିଥିଲେ। 1964 ମସିହାରେ ଆସେକା ପ୍ରତିଷ୍ଠା କରିଥିଲେ। ତାଙ୍କ ଜୀବନ କାଳରେ
ରଘୁନାଥ ମୁର୍ମୁଙ୍କୁ କିଏ ବା ନ ଜାଣେ, ଯେତିକି ସେ କାମ କରିଛନ୍ତି ସାନ୍ତାଳୀ ଭାଷାର।
ତାଙ୍କ ସାହିତ୍ୟ ଉପରେ ସେ ଯାହା କରିଛନ୍ତି ଏବଂ ସଭା ସମିତିରେ ସେ ଯେଉଁ ଗୀତ ମାଧ୍ୟମରେ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ, ସେଇ କବିତା ଗୁଡ଼ିକୁ ଉଲ୍ଲେଖ କରାଯାଇଛି।
ଧନ୍ୟବାଦ। ଶୁଣୁଥିଲେ, ପ୍ରତିକ୍ରିୟା ମଧ୍ୟ ଦେଖୁଥିଲେ କେଉଁଭଳି ଭାବରେ ରହିଛି। ଏବଂ ଯଦି ପରିବେଶ କଥା କହିବା, ସମସ୍ତେ ଉତ୍ସାହିତ ଅଛନ୍ତି।